ରାଜକୁମାର ମହାରଣା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ତିନି ଭାଇ ଡମଣେଇ ମନ୍ଦିର ପାଖରେ ଗୋଟେ ପ୍ଲାନିଂ ଚାଲିଛି, କ'ଣ ବିଜନେସ୍ କରିବୁ କ'ଣ ନାହିଁ, ସେ ପ୍ଲାନିଂ ଗୋଟେ କରୁଛୁ। ତାପରେ ଆଜି ଗଣେଶ ପୂଜା। ଗଣେଶ ପୂଜାରେ ଆଜି ଜଟଣୀ ଗୋଟେ ପୁରାତନ ସହର, 200ରୁ ଅଧିକ ମଣ୍ଡପରେ ଭଗବାନ ପୂଜା ପାଉଛନ୍ତି, ଅଗ୍ରପୂଜ୍ୟ ଗଜାନନ। ଆଜି ଭାଇମାନେ ଗୋଟେ ମିଶିକି ଗୋଟେ ଠାକୁରଙ୍କୁ ଗୋଟେ ଦର୍ଶନ କରିବୁ। ଆଜି ମଣ୍ଡପ ଗୋଟେ ବୁଲା ହେବ। ଆଉ ବର୍ତ୍ତମାନ ପ୍ଲାନିଂ କରୁଛୁ ରାଜା ଭାଇ, ଗତୁ ଭାଇ, ମୁଁ। ଆଉ ଦେଖନ୍ତୁ, ଗୋଟେ ଛୋଟ ବାଛୁ ଗୋଟେ ଆମ ସେଥିରେ କେମିତି ଖେଳୁଛି।
ବର୍ତ୍ତମାନ ଆପଣ ଗଣେଶ ଏ ଯୋଉ ଆମର ମହାପ୍ରଭୁ ଅଛନ୍ତି, ଗଣେଶ ମହାପ୍ରଭୁ ଜଟଣୀର ଫେମସ୍, ବୁଲିବାକୁ ଯିବା ପାଇଁ ରେଡ଼ି ଅଛନ୍ତି? ଆସନ୍ତୁ।
ଗତୁ ଭାଇ, ମୁଁ ଆଉ ରାଜା ଭାଇ ଆଜି ଗୋଟେ ଜଟଣୀର ଗୋଟେ ଠାକୁରଙ୍କ ଦାନାରେ ଗୋଟେ ବସିକି ଗୋଟେ ବିଜନେସ୍ ଗୋଟେ ପ୍ଲାନିଂ ହେଲା। ତାପରେ ଆମେ ମଣ୍ଡପ ଆଜି ବୁଲିବାକୁ ଯିବା ଆଉ ଠାକୁରଙ୍କର। ଆଉ ଆସନ୍ତୁ ଯିବା। ଆମେ ବର୍ତ୍ତମାନ ପୋଷ୍ଟ ଅଫିସ ଛକରେ ଆସି ପହଞ୍ଚିଛୁ, ଯେଉଁ ଛକରେ ବିଘ୍ନ ବିନାଶକ ସୂର୍ଯ୍ୟ ଯେମିତି ବ୍ରହ୍ମାଣ୍ଡ ପରିକ୍ରମା କରନ୍ତି, ସେଇ ରୂପରେ ଏଠି ଭଗବାନ ବିରାଜମାନ କରିଛନ୍ତି। ଆମେ ତିନି ଭାଇ ବର୍ତ୍ତମାନ ଆସିଛୁ ପୋଷ୍ଟ ଅଫିସ ଛକ, ମୋ ଜଟଣୀ ବି ଯାହାକୁ କୁହାଯାଏ। ଏଠି ବହୁତ ଭକ୍ତମାନେ ବୁଲିବାକୁ ଆସୁଛନ୍ତି। ତାହେଲେ ଆସନ୍ତୁ, ଇଏ ଗୋଟେ ସେଲ୍ଫି ପଏଣ୍ଟ ବି ଅଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଏଠି ବିଭିନ୍ନ ଚୁଡ଼ି ଫୁଡ଼ି ବି ବେପାର ହେଉଛି। ଆଉ ଦେଖନ୍ତୁ ଆମ ରାଜା ଭାଇ। ଆଉ ବୁଲିବାକୁ ଭାଇମାନେ ଆଜି ଆସିଛୁ ପୁରୁଣା ବଜାର, ଏ ଜଟଣୀ ଐତିହ୍ୟ ଏବଂ ପରମ୍ପରାର ସହର ଜଟଣୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଆସନ୍ତୁ, ଅଧିକା କିଛି ମେଢ଼ ଏବଂ ମଣ୍ଡପ ବୁଲି ଦେଖିବା। ରାଜା ଭାଇ।
ବର୍ତ୍ତମାନ ଆଉ ବି ମେଢ଼ ଆମର ବାକି ଅଛି। ଇଏ କିଛି ନୁହେଁ, ଇଏ ପ୍ରାରମ୍ଭ ମାତ୍ର, ଆଉ ବି ବହୁତ କିଛି ଅଛି ଆଗକୁ। ଆପଣ ଆମ ସହିତ ଜଡ଼ିତ ଥାଆନ୍ତୁ। ବହୁତ କିଛି ଜିନିଷ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ଦେଖେଇବୁ, ଜଟଣୀ ବିଷୟରେ ବହୁତ କିଛି ଆପଣଙ୍କୁ ଜଣେଇବୁ।
ଆସନ୍ତୁ ଯିବା। ଚାଲିଛି କେମିତି ଗୋଟେ ବାଘ ଅଛନ୍ତି, ବାଘ ବିକ୍ରି ହେଉଛି।
ଜଟଣୀରେ ବିଭିନ୍ନ ଦୋକାନ ମାନ ପଡ଼ିଛି। ତା ଭିତରେ ଏଇ ଚୁଡ଼ି ଫୁଡ଼ି ସବୁ ମଉସା ସବୁ ଆଣିକି ବିକୁଛନ୍ତି। ଗହଳି ବି ପ୍ରବଳ ଅଛି ଆଉ ଭକ୍ତମାନେ ବି ବହୁତ ଚାରିଆଡ଼ୁ ବିଭିନ୍ନ ପ୍ରାନ୍ତରୁ ବୁଲିବାକୁ ଆସୁଛନ୍ତି ଜଟଣୀ ସହରକୁ ଦେଖିବାକୁ। ଆପଣମାନେ ଦେଖୁଥିଲେ ଜଟଣୀର ବିଭିନ୍ନ ଛକମାନଙ୍କରେ ବିଘ୍ନ ବିନାଶକଙ୍କର ମଣ୍ଡପ ଏବଂ ତୋରଣ ସାଙ୍ଗକୁ ବିଭିନ୍ନ ଲାଇଟ୍ ମାନ। ତ ବହୁତ ଡେରି ହେଇଗଲାଣି। ଆମେ ତିନି ଭାଇ ମିଶିକି ତ ସବୁଆଡ଼େ ବୁଲିଲୁ, ବହୁତ ଏନ୍ଜୟ କଲୁ ଏବଂ ସବୁ ତୋରଣମାନଙ୍କୁ ବୁଲିକି ଦେଖିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଏ ବ୍ଲଗ୍ଟି, ତ ରାଜେଶ ମହାରଣା ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ ଏବଂ ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆଉ ଗୋଟେ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ତେବେ ରହୁଛୁ, ଜୟ ଜଗନ୍ନାଥ।